ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ମୋହନଜୀଙ୍କ ସରକାର ହେଇଛି। ଏ ସରକାର ଶପଥ ନେବାର ମାତ୍ରେ ତତ୍କ୍ଷଣାତ୍ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି କର୍ପସ୍ ଫଣ୍ଡ ଠାରୁ 500 କୋଟି ଟଙ୍କାରେ ଦେବା ଏବଂ ରତ୍ନଭଣ୍ଡାର ଖୋଲି ଗଣତି କରିବା, ଇଏ ସବୁଠୁ ବଡ଼ ଶ୍ରେୟ ଥିଲା, ଯାହାକି 24 ବର୍ଷ ଭିତରେ ସରକାର କରିପାରିନଥିଲେ। ତାପରେ ଯାହା ଘଟଣା ଅଛି, ଆପଣମାନେ ଆହୁରି ମିଟିଂରେ ଶୁଣିବେ, ଗୋଟେ ଗୋଟେ ବଖାଣା ଯିବ କ'ଣ କ'ଣ। 100 ଦିନ, ଇଏ 24 ବର୍ଷ ଭିତରେ 100 ଦିନର କାର୍ଯ୍ୟକ୍ରମ। ତେଣୁ ଇଏ ଯେଉଁ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କରୁଛନ୍ତି। ଏଥିରେ ସବୁଠୁ ବଡ଼ ସଫଳତା, ବହୁତ ବଡ଼ ଯୋଜନା ଯେଉଁଟା ମହିଳାମାନଙ୍କୁ ଏବେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ଏଠି ଭେଟି ଦେଲେ, ସୁଭଦ୍ରା ଯୋଜନା। ଏଭଳି ବହୁ ଯୋଜନା ଏଇ ଭିତରେ କାର୍ଯ୍ୟକାରୀ ହେଇଛି, ଯାହା ପୂର୍ବରୁ ମଧ୍ୟ କୁହାସରିଛି, ଆହୁରି ଲମ୍ବା ଲାଇନ୍ ମଧ୍ୟ କୁହାଯିବ।
100 ଦିନର ଭିଜନ ପ୍ଲାନ୍ ସରିଲା, ନେକ୍ସଟ ପ୍ଲାନ୍ ସାର୍ କ'ଣ ରହିଲା?
ପୁଣି ଚାଲିବ, ଆପଣ ଅପେକ୍ଷା କରନ୍ତୁ, ଏ ତ ଆରମ୍ଭ ମାତ୍ର ଇଏ।
ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ସହର କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି ଅନେକ।
ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ପୁରୀ ହେଲା ଆମର ଆଦର୍ଶ, ପୁରୀ ହେଲା ସଂସ୍କୃତିର ପୀଠ, ପୁରୀ ହେଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ସାରା ବିଶ୍ୱ ପ୍ରସିଦ୍ଧ। ତେଣୁ ପୁରୀକୁ ଏକ ବିଶ୍ୱସ୍ତରୀୟ ହେଇକି ଅଛି, ଖାଲି ରୂପରେଖ ଦେବାର ଅଛି।
ଆପଣ ତିନିଟା ସିଟିକୁ ଗୋଟେ ରେଲୱେ
ଟ୍ରିପଲ ସିଟି କରିବାର ଯୋଜନା ରହିଛି। ଯେହେତୁ ପୁରୀ ମହାପ୍ରଭୁଙ୍କର ସ୍ଥାନ, ପୁରୀ, ଭୁବନେଶ୍ୱର, କଟକ ଇଏ ପ୍ରାୟ ମିଶିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ପୁରୀ ଏକ ପ୍ରଭୁଙ୍କର ପୀଠ, ଏ ପୀଠରୁ ସବୁକିଛି ଆରମ୍ଭ। ତେଣୁ ଏଇଠୁ ଭୁବନେଶ୍ୱର, ଏଇଠୁ କଟକ, ଏ ଯେଉଁ ଟ୍ରିପଲ ସିଟି ଯୋଜନା ଅଛି, ଆକୁ ନେଇକି ଆସ୍ତେ ଆସ୍ତେ ଇଏ ବଢ଼ିକି ଗୋଟେ ହେଇଯିବା ଭଳିଆ ପରିସ୍ଥିତି ତିଆରି ହେଇଯିବ ଏବଂ ସବୁ ଲୋକଙ୍କର ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କଥା ଯାହା ଯାହା ଆବଶ୍ୟକତା ରହିଥିବ, ତାହା ଆଗାମୀ ଦିନରେ ହେବ।
ଆମେ ଦେଖିବା ଟ୍ରିପଲ ସିଟିରୁ ଷ୍ଟାର୍ଟ।
ନିଶ୍ଚିତ ଭାବରେ ହେବ।